ମୋ ସହ ସାମିଲ ହେଇଛନ୍ତି ଏଇ ଗାଁର ସରପଞ୍ଚ। ତେବେ ଚାଲନ୍ତୁ ତାଙ୍କଠୁ ଜାଣିବା ଏଇ ଗାଁ ବିଷୟରେ ଆଉ କିଛି। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ଉଦ୍ଧବ ବେହେରା।
ଆଚ୍ଛା, ତେବେ ପ୍ରଥମେ ଆପଣ କୁହନ୍ତୁ ଏଇ ଗାଁରେ କେତୋଟି ୱାର୍ଡ଼ ରହିଛି?
9 ଗୋଟି ୱାର୍ଡ଼।
9ଟି ୱାର୍ଡ଼ ରହିଛି। ଆଚ୍ଛା, ତେବେ ଆପଣ କୁହନ୍ତୁ ଏଇ ଗାଁର ଯେହେତୁ ଆପଣ ସରପଞ୍ଚ, ଆପଣ ନିହାତି ଭାବେ ଜାଣିଥିବେ କି ଏଇ ଗାଁର ମାନେ ମୁଖ୍ୟ ରୋଜଗାର କ'ଣ, ସେଇ ବିଷୟରେ କୁହନ୍ତୁ କି ଏଇ ଗାଁର ଲୋକମାନେ କେମିତି ଚଳୁଛନ୍ତି?
ମୁଖ୍ୟ ରୋଜଗାର ଇଏ ଆମର ଚାଷ ଉପରେ ନିର୍ଭର ଗୁଡ଼ିଏ ଲୋକ ଚଳନ୍ତି, ଆଉ ବିଡ଼ି ଶ୍ରମିକ କିଛି ବିଡ଼ି କାମ କରି ଚଳନ୍ତି ଏବଂ ଅନ୍ୟାନ୍ୟ କିଛି କିଛି ଲେବର କାମ କରି ଚଳନ୍ତି। ଆଉ
ଆଚ୍ଛା, ତେବେ ଏଇ ତ ପାଖରେ ଗାଁକୁ ମାନେ ଗାଁରେ ତ ଲାଗିଛି, ମାନେ ପୁରା କୂଳରେ ଅଛି ମହାନଦୀ। ତେବେ ଏଇଠି ମାନେ କେହି ଏମିତି କେହି କୈବର୍ତ୍ତ ସମିତିର କେହି ଲୋକ ଅଛନ୍ତି କିମ୍ବା କେଉଟ ବା ଚାଷୀ ଲୋକ ଏମିତି କେହି ଅଛନ୍ତି?
ଚାଷୀ ବହୁତ ରହିଛନ୍ତି, ଯେଉଁଟାକି ଆମର ଗୋଟେ ଚାଷ ଜମି ପାଇଁ ଗୋଟେ ଇରିଗେସନ୍ ପଏଣ୍ଟ ଥିଲା। ସେ ତା ଉପରେ ନିର୍ଭର କରୁଥିଲେ ଚାଷ ଜମିର ଜଳସେଚିତ ଉପରେ। ସେ ପଏଣ୍ଟଟା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି।
ଆଚ୍ଛା, ତେବେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, କେମିତି ତାଙ୍କ ନିଜ ରୋଜଗାର କରୁଛନ୍ତି?
ସେମାନେ ମୂଲ ଲାଗି କିଛି ଚଳୁଛନ୍ତି ଏବଂ ପାଣିର ସୁବିଧା ହେଲେ ଚାଷ ଜମିର ତାଙ୍କର ପୁଣି ଆହୁରି ସୁବିଧା ହେଇପାରିବ।
ଯାହା ହଉ, ଆପଣ ଏଇ ଗାଁ ବିଷୟରେ ଆମକୁ ବହୁତ କିଛି ତଥ୍ୟ ଜଣାଇଲେ, ଧନ୍ୟବାଦ, ନମସ୍କାର। ତେବେ ବର୍ତ୍ତମାନ ତ ଆମେ ଭେଟ କଲେ ଏ ଗାଁର ସରପଞ୍ଚଙ୍କ ସହିତ ଏବଂ ତାଙ୍କଠୁ ଜାଣିଲେ ଏଇ ଗାଁରେ କେତୋଟି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କେତୋଟି ଶିକ୍ଷା କେନ୍ଦ୍ର ରହିଛି ଏବଂ ଗାଁର ଆର୍ଥିକ ଅବସ୍ଥା ବିଷୟରେ ମଧ୍ୟ ଆମେ କିଛି ସୂଚନା ପାଇଲେ। ତେବେ ଚାଲନ୍ତୁ ବର୍ତ୍ତମାନ ଗାଁର ଅନ୍ୟ ସବୁ ଜାଗାକୁ ବୁଲିଯିବା। ସତରେ ଏଇ ବୈଦେଶ୍ୱର ଗାଁ ଯେ ଏତେ ସୁନ୍ଦର, ୟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତ ମାତ୍ର ଏଇ ଗାଁର ଅଧା ବି ବୁଲିନି, ଆଉ ଏଇ ଖରାରୁ ମୋତେ ଟିକେ ଥକାନ ବି ଲାଗିଲାଣି। ତ ସେଥିପାଇଁ ଭାବୁଛି କେଉଁଠି ଯାଇ ଟିକେ ବସି ବିଶ୍ରାମ ନେଇଯିବି, ତାପରେ ପୁଣି ଗାଁ ବୁଲିବା ଆରମ୍ଭ କରିବା। ଓହୋ, କି ଆରାମ! ଏଇ ଗାଁ ଦାଣ୍ଡରେ ବସି ପଡ଼ିଲେ ସତରେ ଏତେ ଆରାମ ଲାଗେ ଯାହାକୁ କେବେ ବର୍ଣ୍ଣନା ବି କରିହେବନି। ତେବେ ଆପଣମାନେ ଏଇଠି ବସିଛନ୍ତି, ଏଇଠି ମାନେ ମୁଁ ତ ଏଇଠି ଖରାରେ ବୁଲୁଛି, ଏଇ ଗାଁ ବୁଲିବାକୁ ଆସିଛି, ମୋତେ ତ ଏତେ ଖରା ଲାଗିଲା ତ ମୁଁ ଆସିଗଲି ଆପଣଙ୍କ ବାରଣ୍ଡାରେ ଟିକେ ବସିବା ପାଇଁ। ଆପଣମାନେ ଏଇଠି କ'ଣ କରୁଛନ୍ତି?
ଆମେ ବସିକି ଗପସପ କରୁଛୁ।
ଖାଇସାରିଲେଣି?
ହଁ, ଖାଇନୁ, ଆସନ୍ତୁ ପଖାଳ ଖାଇବା।
ତାହେଲେ ଠିକ୍ ଅଛି, ମିଶିକି ପଖାଳ ଖାଇଦେବା, କାରଣ ମୋତେ ବି ଭୋକ ଲାଗିଲାଣି। ଏତେ ସମୟ ଚାଲିଲିଣି ଏଇ ଦାଣ୍ଡ ବାରଣ୍ଡାରେ ଗାଁର, ଆଉ ଏତେ ଖରା ବି ହେଉଛି, ସେଇ ସମୟରେ ପଖାଳ ଟିକେ ହେଇଗଲେ ସତରେ ମାନେ ପେଟ ବି ଫୁଲ୍, ମୁଣ୍ଡ ବି ଥଣ୍ଡା, ସବୁ କିଛି ବହୁତ ଭଲ। ତେବେ ଆଣନ୍ତୁ ନା ପଖାଳ, ମିଶିକି ଖାଇବା। ଆଉ ବହୁତ ସୁନ୍ଦର ଗୋଟେ କ'ଣ ପଖାଳ ପଳେଇ ଆସିଲାଣି, ତା ସହିତ କ'ଣ କେତେ ପ୍ରକାର ଏଇଠି ଖାଇବା ପଳେଇ ଆସିଲାଣି। ମାନେ ପୁରା ଟିପିକାଲ ଗାଁର ଖାଦ୍ୟ ହିଁ ପୁରା ମିଳିବାକୁ ପାଉଛି ଏଇଠି। ତେବେ ଖାଇବା ଆରମ୍ଭ କରିବା, ଚାଲନ୍ତୁ ଖାଇବା ନା। ପଖାଳ ସହିତ ଆଣ୍ଡ ଏଇଟା ହେଉଛି ତା ସହିତ ମାନେ ଆଳୁ ଚକଡ଼ା ନା, ଆଳୁ ବାଇଗଣ ଚକଡ଼ା। ଆରେ ବାह, ଟିପିକାଲ ବଡ଼ି ବି ରହିଛି, ତା ସହିତ କାକୁଡ଼ି ବି, ବାଉ, କାକୁଡ଼ି, ପିଆଜ, ଲେମ୍ବୁ ସବୁ କିଛି, ବାଉ, ବହୁତ ସୁନ୍ଦର ଦେଖାଯାଉଛି। ଆରେ ଏଇଟା ଗୋଟେ କ'ଣ? ମୋର ତ ବହୁତ ବଢ଼ିଆ ଲାଗେ ଖଟା, ଆପଣଙ୍କୁ କେମିତି ଲାଗେ?
ମୋର ପ୍ରିୟ ଖଟା।
ପ୍ରିୟ ଖଟା, ତାହେଲେ ଆରମ୍ଭ କରନ୍ତୁ ଖଟା, ଜଲ୍ଦି ଖାଆନ୍ତୁ ଆଗ। ଖଟା ଦେଖି ତାକୁ ଛାଡ଼ିବାର ନାହିଁ, ଜଲ୍ଦି ଖଟାକୁ ସାରନ୍ତୁ। ଯାହା ହଉ, ଧନ୍ୟବାଦ ମାଉସୀ, ଆଉ ଧନ୍ୟବାଦ ତୁମେ ଯାହା ହଉ ମୋତେ ପଖାଳ ଖାଇବାକୁ ଦେଲ। ମାନେ ବହୁତ ଦିନ ହେଲାଣି ମୁଁ ପଖାଳ ବି ଖାଇନଥିଲି, ମୋତେ ଖରା ବି ହେଉଥିଲା। ମୁଁ ସେତେବେଳେ ଭାବୁଥିଲି କେଉଁଠି ବସି ଟିକେ ବିଶ୍ରାମ ନେବି, ପେଟକୁ କ'ଣ ଟିକେ ଖାଇବି ଆଗ। ଯାହା ହଉ ଆପଣମାନେ ଦେଲେ, ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର। ତାହେଲେ ଆମେ ତ ବର୍ତ୍ତମାନ ଏଇଠି ବସିକି ଦେଖିଲେ ଏଇ ଗାଁର ସୁନ୍ଦର ସୁଲସୁଲିଆ ପବନ ବି ତାକୁ ମେହସୁସ କଲେ, ଆଉ ତା ସହିତ ମୁଁ ଏଇଠି ଖାଇବାକୁ ପାଇଲି ପଖାଳ, ତା ସହିତ ଶାଗ ଭଜା, ବଡ଼ି, ତା ସହିତ ଆଳୁ ବାଇଗଣ ଚକଡ଼ା। ମାନେ ୟାଠୁ ବଡ଼ କଥା ଆଉ କ'ଣ? ମାନେ ପୁରା ଟିପିକାଲ ଗାଉଁଲି ଖାଦ୍ୟ ମୁଁ ଖାଇବାକୁ ପାଇଲି। ମୁଁ ତ ବହୁତ ଶାନ୍ତି ଅଛି, କାରଣ ମୋ ପେଟ ଥଣ୍ଡା ହେଇଗଲା ଆଉ ମୋ ମନ ବହୁତ ଖୁସି। ମୁଁ ଆଉ ଏଠି ଅଟକି ପାରୁନି, ମୁଁ ଚାଲିଲି ଗାଁ ଭିତରକୁ ଆଉ ସବୁ ଜାଗା ଦେଖିବା ପାଇଁ। ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ବୁଲିବା ଏଇ ଗାଁକୁ। ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ବଙ୍ଗାଳୀ ଭାଷା ତତ୍ତ୍ୱବିତ୍ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଏଇ କଥାଟି ବୋଧହୁଏ ଆଜି ଠିକ୍ ବୋଲି ପ୍ରମାଣିତ ହୋଇପାରିଥାନ୍ତା ଯଦି ଏଇ ବୈଦେଶ୍ୱର ଗାଁ ଜନ୍ମ ଦେଇନଥାନ୍ତା ସେଇ ଯୋଗଜନ୍ମାଙ୍କୁ ଯାହାଙ୍କର ନାଁ ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରରେ ସେ ଏକ ଅଗ୍ରଣୀ ଭୂମିକା ଧାରଣ କରିଥିଲେ ଏବଂ ଆଜି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଜାଗାରେ ପହଞ୍ଚି ପାରିଛି କେବଳ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଯୋଗୁଁ। ତେବେ ମୁଁ ଆସି ପହଞ୍ଚିଛି ସେଇ ମହାନ ପୁରୁଷଙ୍କ ଠିକ୍ ଘର ସାମ୍ନାରେ ଏବଂ ତାଙ୍କ ଘର ବିଷୟରେ ଏବଂ ତାଙ୍କ ବିଷୟରେ ଆମକୁ କିଛି ତଥ୍ୟ ଦେବା ପାଇଁ ମୋ ସହିତ ପୁଣି ଥରେ ସାମିଲ ହେଇଛନ୍ତି ଏଇ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ତଥା ପ୍ରଚାରକ କୃଷ୍ଣ କେଶବ ଷଡ଼ଙ୍ଗୀ। ସାର୍ ନମସ୍କାର। ସାର୍, ପ୍ରଥମେ କୁହନ୍ତୁ, ଏଇ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ବିଷୟରେ ଆପଣ କିଛି କୁହନ୍ତୁ, ସେ ଗାଁରେ କେବେଠୁ ରହିଥିଲେ?
ଦେଖନ୍ତୁ, ଇଏ ବୈଦେଶ୍ୱର ମାଟି ଆଜି ଯଦି ସାରା ଓଡ଼ିଶାରେ ବିଖ୍ୟାତ ହେଇଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଯୋଗୁଁ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଏ ମାଟିରେ ଜନ୍ମ ହୋଇଥିଲେ 1867 ମସିହା ଡିସେମ୍ବର 14 ତାରିଖ ତାଙ୍କର ଏଇଟା ଜନ୍ମ ଦିବସ। ସେଇଠାରୁ ତାଙ୍କର କାର୍ଯ୍ୟଧାରା ଅବ୍ୟାହତ ରହିଥିଲା 1924 ମସିହା ଜୁଲାଇ 26 ତାରିଖ ପର୍ଯ୍ୟନ୍ତ। ତାଙ୍କର ସବୁଠୁ ବଡ଼ କାମ ଥିଲା ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ତାଙ୍କର ଅହରହ ସଂଗ୍ରାମ। ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ, ଏ ତିନୋଟି ଯାକ ଓଡ଼ିଶାର ଅଞ୍ଚଳକୁ ନେଇକି ସେ ଏକତ୍ର କରିବା ପାଇଁ ଗୋଟେ ବିରାଟ ସ୍ୱପ୍ନ ଦେଖିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଏବଂ ପ୍ରଥମ କାମ ହେଉଛି ଯେ ଯେତେବେଳେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଇନଥିଲା, ସେ ପ୍ରଥମ ବ୍ୟକ୍ତି ଯେ ଗଞ୍ଜାମ ଓଡ଼ିଆ ସଭାର ପ୍ରଥମ ପ୍ରଚଳନ କରିଥିଲେ, ଯେଉଁ ଗଞ୍ଜାମ ଓଡ଼ିଆ ସଭାର ପୃଷ୍ଠଭୂମିରେ ପରବର୍ତ୍ତୀ ସମୟରେ ବାରିଷ୍ଟର ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀର ରୂପରେଖ ପ୍ରକାଶ ପାଇଥିଲା ଏବଂ ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରଥମେ ଆରମ୍ଭ ହେଲା କଟକରେ। ସେଥିପାଇଁ ମଧ୍ୟ ବିଦ୍ୟାରତ୍ନ ରାଜପୃଷ୍ଠପୋଷକତା ପ୍ରଦାନ କରିଥିଲେ। ହରିହର ମର୍ଦ୍ଦରାଜଙ୍କ ପାଖରେ ସେ ଥିଲେ ଦକ୍ଷିଣରେ ଏବଂ ସେଇ ରାଜପୃଷ୍ଠପୋଷକତା 30,000 ଟଙ୍କା ସେତେବେଳେ ନେଇକି ସେ ଦେଇଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ।
ଧନ୍ୟବାଦ ସାର୍, ନମସ୍କାର।
କହୁଛନ୍ତି ଶଙ୍କର ପ୍ରିୟ ମୋର, କହୁଛନ୍ତି ଶଙ୍କର ପ୍ରିୟ ମୋର, କାଇଁ ପାଇଁ ମନ ଊଣା ପ୍ରାଣ ଧନ, କାଇଁ ପାଇଁ ମନ ଊଣା ପ୍ରାଣ ଧନ, କହିନ ଦୋଷ ଗୋ ମୋର ଅନ୍ତର ପ୍ରିୟ ମୋର।
ତେବେ ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଏଇ ଗାଁର ପ୍ରସିଦ୍ଧ ନୃତ୍ୟ, ଯାହାକି ହେଉଛି ଦଣ୍ଡ ନାଚ। କେବଳ ଏଇ ଗାଁର ହିଁ ନୁହେଁ, ବରଂ ପୁରା ଭାରତବର୍ଷରେ ଏଇ ଦଣ୍ଡ ନାଚ ଏକ ସ୍ୱତନ୍ତ୍ର ସ୍ଥାନ ହାସିଲ କରିପାରିଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଗାଁର ଦଣ୍ଡ ନାଚ ଦେଖିସାରିଲା ପରେ ଏଇ ଗାଁର ଅନ୍ୟ ସ୍ଥାନ ଗୁଡ଼ିକୁ ମଧ୍ୟ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବୈଦେଶ୍ୱର ଗାଁର ଶେଷ ମୁଣ୍ଡରେ, ଯେଉଁଠି ରହିଛି ଦିଶା କ୍ଲବର ଖେଳ ପଡ଼ିଆ। ଆସନ୍ତୁ ଭେଟିବା ଏଇ କ୍ଲବର ସମ୍ପାଦକଙ୍କୁ। ସାର୍, ଆପଣ କୁହନ୍ତୁ କି ଏଇ ଯେଉଁ ଦିଶା କ୍ଲବଟି ରହିଛି, ଯେଉଁଟାକି ଗାଁର ପୁରା ଶେଷ ଭାଗରେ ରହିଛି, ତେବେ ଏ କ୍ଲବଟିର ଉଦ୍ଦେଶ୍ୟ କ'ଣ ଏବଂ ଏଇଟା କେବେଠୁ ପ୍ରତିଷ୍ଠା ହେଇଛି?
ଶୁଣନ୍ତୁ, ଦିଶା କ୍ଲବର ଉଦ୍ଦେଶ୍ୟ ବହୁମୁଖୀ। ଆମେ ଦିଶାର ପ୍ରଥମେ ଅର୍ଥ ହେଲା, ଆପଣଙ୍କୁ ମୁଁ କହୁଛି, ଦିଶାର ନାଁ ହେଉଛି Dedicated Initiative for Social Empowerment and Sports Activities। କେବଳ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସହିତ ଆମେ କେବଳ ଏଇଟାକୁ କନସେନ୍ଟ୍ରେଟ୍ କରିନୁ। ସ୍ପୋର୍ଟସର ଆକ୍ଟିଭିଟିଜ୍ ଭିତରେ ଆମର ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ମୁଁ କହିବି ଏଇ ଦିଶା କ୍ଲବର କାର୍ଯ୍ୟକ୍ରମ ଏଇ କାର୍ଯ୍ୟ ଅନ୍ୟ କ୍ଲବ ଠାରୁ ଏତିକି ସ୍ୱତନ୍ତ୍ର ଏଇଥିପାଇଁ ଯେ ଆପଣଙ୍କର ଆମର ଏଠି ପ୍ରତିବର୍ଷ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଦେବାରେ କି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଲକ୍ଷ୍ୟ ଭିତରେ ଆମର ସୀମିତ ନୁହଁ। ଆପଣ ଧରନ୍ତୁ ଫୁଟବଲ ହେଲା, ଭଲିବଲ ହେଲା, କବାଡ଼ି ହେଲା, ଇଏ ପ୍ରାୟ ଲୁକାୟିତ ହେବାକୁ ବସିଲାଣି। ତେଣୁ ତାକୁ ପୁନର୍ଜୀବିତ କରିବା ପାଇଁ ଆମେ ତାକୁ ବିଭିନ୍ନ ସେକ୍ଟର, କେବଳ ବୈଦେଶ୍ୱର ନୁହେଁ, ବୈଦେଶ୍ୱର ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ଆମେ Welcome କରୁଛୁ, ଏନରୋଲ୍ କରୁଛୁ ଏଇ ଅର୍ଗାନାଇଜେସନରେ ଏବଂ ତାକୁ ଆଇଡେଣ୍ଟିଫାଇ କରି ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଓ କୋଚିଂ ଦେଇ ତାଙ୍କୁ ଯେପରି ଉପର ଲେଭେଲକୁ ସେମାନେ ଯାଇପାରିବେ, ସେଭଳିଆ ମଧ୍ୟ ବ୍ୟବସ୍ଥା ହେଉଛି।
ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଏହା ହେଉଛି ଜନ୍ମସ୍ଥଳୀ। ଚାରିପଟେ ମହାନଦୀ, ଆମ୍ବତୋଟା, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏ ଗାଁର ଆକର୍ଷଣୀୟ ଦଣ୍ଡନାଚ, ଏସବୁକୁ ନେଇ ଏ ଗାଁ ସମୃଦ୍ଧ ହୋଇଛି। ସତରେ ଏଇ ଗାଁଟି ଅନ୍ୟ ଗାଁ ଅପେକ୍ଷା ପୁରା ନିଆରା। ଏ ସୁନ୍ଦର ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ତ ହେଉନି, କିନ୍ତୁ ଆମକୁ ଆଗକୁ ଯିବାକୁ ହେବ, କାରଣ ଆମକୁ ଆଗକୁ ବଢ଼ିବାର ଅଛି। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଜାଗାରେ, ଆଉ ଗୋଟିଏ ଗାଁରେ। ସେ ପର୍ଯ୍ୟନ୍ତ ମୁଁ ସମ୍ପ୍ରୀତି ଏଇଠୁ ବିଦାୟ ନେଉଛି। ନମସ୍କାର।